ସମସ୍ତେ ଚାହାନ୍ତି ଯେ ନୂଆ ବର୍ଷ ସେମାନଙ୍କ ଜୀବନରେ ସୁଖ ଏବଂ ସମୃଦ୍ଧତା ଆଣିଦେଉ। ତେଣୁ ମହାଦେବଙ୍କୁ ପ୍ରସନ୍ନ କରିବା ପାଇଁ ଏବଂ ମା ଲକ୍ଷ୍ମୀଙ୍କ କୃପା ପାଇବା ପାଇଁ ଏହି 5ଟି ଜିନିଷ କରନ୍ତୁ। ବର୍ଷ ସାରା କେବେ ଅଭାବ ରହିବନି ଆର୍ଥିକ ସମସ୍ୟା। ନୂତନ ବର୍ଷ 2024ର ପ୍ରଥମ ଦିନ ସୋମବାର ପଡ଼ିଛି। ସୋମବାର ହେଉଛି ଭଗବାନ ଶିବଙ୍କ ଦିନ। ତେଣୁ ଆଜି ଦିନରେ ଏକ ଲୋଟାରେ ଜଳ ଭର୍ତ୍ତି କରି ଶିବଲିଙ୍ଗ ଅଭିଷେକ କରିବା ଅତ୍ୟନ୍ତ ଶୁଭ। ଏହା ସହିତ ଶିବ ମନ୍ଦିରକୁ ଯାଇ ଭୋଳାନାଥଙ୍କୁ ପୂଜା କରନ୍ତୁ। ଏହି ପ୍ରତିକାର କଲେ ଭଗବାନ ଶିବଙ୍କ ଆଶୀର୍ବାଦ ବର୍ଷ ସାରା ରହିବ। ପ୍ରଥମ ଦିନରେ ଭଗବାନ ଶିବଙ୍କୁ ବେଳପତ୍ର ଅର୍ପଣ କରନ୍ତୁ। ଆହୁରି ମଧ୍ୟ ଏହି ଦିନ ଘିଅ, ଚିନି ଏବଂ ଗହମ ମଇଦାରେ ତିଆରି ପ୍ରସାଦ ଅର୍ପଣ କରନ୍ତୁ। ମହାଦେବଙ୍କ ଅତି ପ୍ରିୟ ହେଉଛି ବେଳପତ୍ର। ତେଣୁ ସୋମବାର ଶିବଲିଙ୍ଗରେ ବେଳପତ୍ର ଅର୍ପଣ କଲେ ଭଗବାନ ଖୁସି ହୁଅନ୍ତି। ଏହା କଲେ ଭଗବାନ ଶିବ ସବୁ ଇଚ୍ଛା ପୂରଣ କରନ୍ତି। ନୂଆ ବର୍ଷରେ ଧଳା ପୋଷାକ ପିନ୍ଧି ଭଗବାନ ଶିବଙ୍କୁ ପୂଜା କରିବା ଅତ୍ୟନ୍ତ ଫଳପ୍ରଦ ବୋଲି ବିବେଚନା କରାଯାଏ। ବାସ୍ତବରେ ଧଳା ପୋଷାକ ପିନ୍ଧିବା ମନକୁ ଶାନ୍ତି ଦେଇଥାଏ। ଏହା ସହିତ ସୋମବାର ଦିନ ଭଗବାନ ଶିବଙ୍କୁ ପୂଜା କରିବା ପରେ କପାଳରେ ଚନ୍ଦନ କାଠ ତିଲକ ଲଗାଇବା ବେଶ ଭଲ। ଏହା କରିବା ଦ୍ୱାରା ଭଗବାନ ଶିବଙ୍କ ଆଶୀର୍ବାଦ ବର୍ଷସାରା ଆପଣଙ୍କ ଉପରେ ରହିବ। 2024ର ପ୍ରଥମ ଦିନରେ ଦାନ କରିବା ସର୍ବୋତ୍ତମ ବୋଲି ବିବେଚନା କରାଯାଏ। ବିଶ୍ୱାସ କରାଯାଏ ଯେ ବର୍ଷର ପ୍ରଥମ ଦିନରେ ଦାନ କରିବା ଦ୍ୱାରା ବର୍ଷସାରା ଘରକୁ ସୁଖ ଏବଂ ଧନ ଆସିଥାଏ। ଦହି, ଧଳା ପୋଷାକ, କ୍ଷୀର ଏବଂ ଚିନି ପରି ଧଳା ଜିନିଷ ଦାନ କରନ୍ତୁ। ଏହି ଜିନିଷ ଦାନ କଲେ ଭଗବାନ ଶଙ୍କର ବେଶ ପ୍ରସନ୍ନ ହୁଅନ୍ତି। ନୂତନ ବର୍ଷର ପ୍ରଥମ ଦିନରେ ମା ଲକ୍ଷ୍ମୀ ଏବଂ ଭଗବାନ ବିଷ୍ଣୁଙ୍କୁ ମଧ୍ୟ ପୂଜା କରାଯିବା ଉଚିତ। ପୂଜା ସମୟରେ ଦେବୀ ଲକ୍ଷ୍ମୀଙ୍କୁ ଗୋଟା ନଡ଼ିଆ ଅର୍ପଣ କରନ୍ତୁ। ପୂଜା ସରିବା ପରେ ଏହି ନଡ଼ିଆକୁ ଏକ ଲାଲ ରଙ୍ଗର କପଡ଼ାରେ ବାନ୍ଧି ନିଜ ସୁରକ୍ଷିତ ସ୍ଥାନରେ ରଖନ୍ତୁ। ଏହି ପ୍ରତିକାର ଅନୁସରଣ କରି ଆର୍ଥିକ ସଙ୍କଟ ଦୂର କରିହେବ।